ଦେଲା ପାକିସ୍ତାନକୁ ବଡ଼ ଝଟକା। ଭୟରେ ବିଳି ବିଳେଇଲା ପାକିସ୍ତାନ। କହିଲା, ଭାରତ ସହ ଆଲୋଚନା କରିବାକୁ ମୁଁ ପ୍ରସ୍ତୁତ। ଭାରତ ରଖିଲା କିଛି ଏମିତି ଦାବି। ହଁ ଆଜ୍ଞା, ପାକିସ୍ତାନର ଏବେ ଅବସ୍ଥା ସାଂଘାତିକ। କେତେବେଳେ ଅର୍ଥନୈତିକ ସ୍ତରକୁ ନେଇ ତ କେତେବେଳେ ସୀମା ବିବାଦକୁ ନେଇ ଘାଣ୍ଟି ହେଉଛି ପାକିସ୍ତାନ। ଏମିତି ପରିସ୍ଥିତିରେ ବୁଦ୍ଧି ଖର୍ଚ୍ଚ କରି ପାକିସ୍ତାନ ନେଇଛି ଏକ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଡାର ଭାରତ ସହିତ ଆଲୋଚନା ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ କେବଳ କାଶ୍ମୀର ନୁହେଁ, ବରଂ ସମସ୍ତ ବିଚାରାଧୀନ ପ୍ରସଙ୍ଗରେ ଭାରତ ସହିତ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ଅଛି। ଇସାକ ଡାର ମଧ୍ୟ ଦାବି କରିଛନ୍ତି ଯେ ପାକିସ୍ତାନ କେବେ ମଧ୍ୟସ୍ଥତା ଚାହୁଁନାହିଁ, କିନ୍ତୁ ଯଦି ଏକ ନିରପେକ୍ଷ ସ୍ଥାନରେ ଆଲୋଚନା ପାଇଁ ପ୍ରସ୍ତାବ ଥାଏ, ତେବେ ସେ ପ୍ରସ୍ତୁତ। ତଥାପି ଭାରତ ଅନେକ ଥର ସ୍ପଷ୍ଟ କରିଛି ଯେ ପାକିସ୍ତାନ ସହିତ ଆଲୋଚନା କେବଳ ପାକ୍ ଅଧିକୃତ କାଶ୍ମୀର, ପିଓକେ ଏବଂ ଆତଙ୍କବାଦ ଫେରାଇବା ଉପରେ ହେବ। ଭାରତ କହିଛି ଯେ କାଶ୍ମୀର ଉପରେ କୌଣସି ଆଲୋଚନା ହେବ ନାହିଁ। ଇସାକ ଡାର ପ୍ରକାଶ କରିଛନ୍ତି ଯେ ତାଙ୍କୁ ଭାରତ ସହିତ ଯୁଦ୍ଧବିରତି ପାଇଁ ଆମେରିକାରୁ ଡାକରା ମିଳିଛି। ସେ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ଯୁଦ୍ଧ ଚାହୁଁନାହିଁ। ସୂଚନା ଅନୁସାରେ, 7 ମଇରେ ଭାରତ ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନରେ ଅବସ୍ଥିତ ଆତଙ୍କବାଦୀ ଶିବିର ଉପରେ ଏକ ସଠିକ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣ 22 ଅପ୍ରେଲରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧ ଥିଲା। ଭାରତର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଧ୍ୟମରେ ଭାରତର ଅନେକ ଅଞ୍ଚଳକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ପାକିସ୍ତାନର ସମସ୍ତ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣକୁ ନଷ୍ଟ କରିଦେଇଥିଲା। ଦୁଇ ଦେଶ ମଧ୍ୟରେ ଲଗାତାର 4 ଦିନ ଧରି ସଂଘର୍ଷ ପରେ ମେ 10 ତାରିଖରେ ଏକ ଯୁଦ୍ଧବିରତି ପାଇଁ ରାଜିନାମା ହୋଇଥିଲା। ଇସାକ ଡାର କହିଛନ୍ତି ଯେ ଏହି ଚୁକ୍ତି ଏବେ ବି ବଳବତ୍ତର ଅଛି। Bureau report, Odisha Bhaskar.